ଆଜି ରାଜଧାନୀରେ ଏମିତି ଏକ ଘଟଣା ଘଟିଥିଲା ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଜଣେ ଯୁବତୀ ବେଶରେ ଘରେ ପଶି ଛୁରାମାଡ଼ କରିଥିଲେ, ଆକ୍ରମଣ କରିଥିଲେ। ଏହାକୁ ନେଇ ଆମେ ଦେଖିବା, ଯୁବତୀ ବେଶରେ ଘରେ ପଶି ଛୁରାମାଡ଼। ରାଜଧାନୀ ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ଆଜି ଏଭଳି ଏକ ଘଟଣା ଘଟିଥିଲା। ଦିନ ଦ୍ୱିପହରେ ଜଣେ ଯୁବକ ଯୁବତୀ ବେଶରେ ଜଣଙ୍କ ଘରେ ପଶିଥିଲେ ଏବଂ ଆକ୍ରମଣ କରିଥିଲେ, ଛୁରାମାଡ଼ କରିଥିଲେ। ଏଥିରେ ଜଣେ ମହିଳା, ଜଣେ ଯୁବତୀ ଆହତ ମଧ୍ୟ ହୋଇଛନ୍ତି। ତିନି ଜଣ ଏଥିରେ ଆହତ ହୋଇଛନ୍ତି। ଏ ଘଟଣା ହେଉଛି ଶୈଳଶ୍ରୀ ବିହାର ଅଞ୍ଚଳର ଏ ଘଟଣା। ପଡ଼ୋଶୀ ଘରେ ପଶି, ମହିଳା ବେଶରେ ପଡ଼ୋଶୀ ଘରେ ଜଣେ ଯୁବକ ପ୍ରବେଶ କରିଥିଲେ ଏବଂ ଆକ୍ରମଣ କରିଥିଲେ। ସେ ମହିଳାଙ୍କୁ ଆକ୍ରମଣ କରିଥିଲେ, ଘରେ ଥିବା ଜଣେ ଯୁବତୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ନିଜେ ମଧ୍ୟ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ତିନି ଜଣ ଏଥିରେ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ତିନି ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଯେ କାହିଁକି ମହିଳା ବେଶ ଧରି ସେ ଘରେ ପ୍ରବେଶ କଲେ, କାହିଁକି ଆକ୍ରମଣ କଲେ, କ'ଣ ଆକ୍ରମଣର କାରଣ, କିଛି ପୂର୍ବ ଶତ୍ରୁତା ରହିଛି କି, ଏସବୁକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତ କାରଣ କ'ଣ। କାହିଁକିନା ଯେହେତୁ ତିନି ଜଣ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି, ହସ୍ପିଟାଲରେ ଅଛନ୍ତି, ଅସୁସ୍ଥ ଅଛନ୍ତି, ସେମାନେ ସୁସ୍ଥ ହେବା ପରେ ହିଁ ସ୍ପଷ୍ଟ ହେବ ଏବଂ ସେମାନଙ୍କଠାରୁ କଥା ଆସିଲା ପରେ ଜଣାପଡ଼ିବ ଯେ ପ୍ରକୃତ କାରଣ କ'ଣ ଥିଲା, କାହିଁକି ଯୁବକ ଜଣକ ଯୁବତୀ ବେଶ ଧାରଣ କରିଥିଲେ ଏବଂ ପଡ଼ୋଶୀ ଘରେ ପଶିଥିଲେ ଏବଂ ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ବାହାରେ ଠିଆ ହେଇଛି। ସେଠୁ ଗୋଟେ ସ୍ତ୍ରୀ ଲୋକ, ସେ ସାମ୍ନାରେ ସ୍ତ୍ରୀ ଲୋକ କହିଲେ, ମାର୍କେଟ ଯାଇଥିଲେ, ସେ କହିଲେ ଗୋଟେ ଲେଡ଼ିଜ୍ଟେ କିଏ ଡ୍ରେସ୍ ପିନ୍ଧିକିରି ସେ ହେଲମେଟ୍ ପିନ୍ଧି ତାଙ୍କ ଘରେ ପଶିଲା। ତାଙ୍କ ଘରେ ପଶିଲା ପଡ଼ିଶା ଘରେ। ମୁଁ କହିଲି ଆମ ପଡ଼ିଶା ଘର ତ। ତାପରେ ତାଙ୍କ ଝିଅ ପାଟି ଗଲା ବଚା ବଚା ବୋଲି। ତାପରେ ଆମେ ଯେଉଁ କାମ କରୁଥିଲେ ଲୋକମାନେ, ଲେବର କାମ କରୁଥିଲେ, ମୁଁ କହିଲି ଯାହା ଦେଖିବ କ'ଣ ବଚା ବଚା ସେ ଝିଅ ପାଟି କରୁଛି, ବାପା ମା ତିନି ଜଣ ଅଛନ୍ତି, ଦେଖିବ ଯା ବଚା ବଚା। ମୁଁ ସବୁ ପଠେଇଦେଲି। ବୋଉ ସାନ ବୋଉ ବି ଉପରେ ଥିଲା। ସେଠୁ ସେ ଦେଖିଲା ପୁଅ ପଡ଼ିଛି। ମୁଁ କହିଲି ମୁଁ ଆସୁଛ, ମୁଁ କହିଲି ପୁଅ ଅଫିସ୍ ଗଲା ଯାଇଛି ବୋଲି କେମିତି ତଳେ ପଡ଼ିଛି ଗୋଟେ। ସେଠୁ ତାପରେ ଆମ ସାନ ବୋଉ ପୋଲିସ ଫୋନ୍ କରିଯିବି। ତାପରେ ମୁଁ ତାକୁ କହିଲି ତଳକୁ ଆସେ, ସେ ତଳକୁ ଆସିଲା। ସେଠୁ ଗଲାକୁ ସେ ରକ୍ତ ଡୁଡୁ, ତାକୁ ଛୁରୀ ଗୋଡ଼ରେ ବାଜି, ଛାତିରେ କ'ଣ ମାରିଛି ବନ୍ଧୁକ, ତଳେ ପଡ଼ିଛି ପୁରା। କହିଲେ ଆମ ମୁଁ କହିଲି ତୁ କେମିତି ଡ୍ରେସ୍ ପିନ୍ଧିଲୁ ନା? ସେ ଟିକେ ଛକରେ ଠିଆ ହେଇଥିଲେ ଜଣେ ଲୋକ ମୋତେ ଗାଡ଼ିରେ ନେଇଗଲେ, ଡ୍ରେସ୍ ଚେଞ୍ଜ କରି ମୋତେ ମାରିଲେ, ଧକ୍କା ମାରିଲେ, ଛୁରୀରେ କାଟି ମାରିଦେଲେ, କହିଲେ ତାଙ୍କୁ ନଦେଲେ ତୁମକୁ ମାରିଦେବୁ ଆମେ।
ଏ ଘଟଣାକୁ ନେଇ ପ୍ରତିକ୍ରିୟା ଶୁଣୁଥିଲେ, ଯୁବକଙ୍କ ମାଙ୍କର ଏ ପ୍ରତିକ୍ରିୟା ଥିଲା, ଆପଣମାନେ ଶୁଣୁଥିଲେ। ଭୁବନେଶ୍ୱର ଡିସିପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଘଟଣାକୁ ନେଇ ତଦନ୍ତ ଚାଲିଛି, ପୋଲିସ ତଦନ୍ତ କରୁଛି। କ'ଣ କହୁଛନ୍ତି ଡିସିପି, ଆସନ୍ତୁ ଶୁଣିବା।
ଘଟଣାସ୍ଥଳରେ ଆଇଆଇସି ଏବଂ ଏସିପି ଉପସ୍ଥିତ ଅଛନ୍ତି। ଦୁଇଟି ପରିବାର ମଧ୍ୟରେ ମାରପିଟ ହେଇଛି ଏବଂ ଦୁଇ ଜଣ ବ୍ୟକ୍ତି ପ୍ରାରମ୍ଭିକ ସୂଚନାରୁ ଯାହା ଜଣାପଡ଼ୁଛି ଇଞ୍ଜୁର୍ଡ ଅଛନ୍ତି। ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରାଯାଇଛି। ଘଟଣାଟି କାହିଁକି ହେଲା ଏବଂ ଏହାର ପୃଷ୍ଠଭୂମି କ'ଣ, ତାକୁ ତ ଅଧିକ ତଦନ୍ତ ଚାଲିଛି।
ତ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ରିପୋର୍ଟର ଅରୁଣ ସାହୁ ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ଅରୁଣ, ଏ ଘଟଣାକୁ ନେଇ ଗୋଟେ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା ଏବଂ ଅନେକ କଥା ଭିତରେ ରହୁଛି ଯେ କାହିଁକି ଯୁବକ ଜଣକ ଯୁବତୀଙ୍କ ବେଶରେ ଆସିଲେ, ପଡ଼ିଶା ଘରେ ପ୍ରବେଶ କଲେ, ଆକ୍ରମଣ କଲେ। ଏ ପୁରା ଘଟଣା ଭିତରେ କିଛି କଥା ରହୁଛି, କ'ଣ ପ୍ରକୃତରେ ହେଇଥାଇପାରେ, କିଛି ପୂର୍ବ ଶତ୍ରୁତା ଥିଲା କି କ'ଣ, ପୁରା ଘଟଣା କିଛି ଜଣାପଡ଼ୁଛି?
ଶକ୍ତି, ଦେଖନ୍ତୁ, ଆଜି ଭୁବନେଶ୍ୱର ରକ୍ତରଞ୍ଜିତ ହୋଇଛି। ଶୈଳଶ୍ରୀ ବିହାର ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ଖେଳିଯାଇଛି କି ଜଣେ ଯୁବକ ମହିଳା ବେଶରେ ଜଣଙ୍କ ଘର ଭିତରକୁ ପଶିଛନ୍ତି, ଜୋର ଜବରଦସ୍ତି ପଶୁଛନ୍ତି, ଏପରିକି ତାଙ୍କ ମା ଝିଅଙ୍କୁ ଛୁରାମାଡ଼ କରୁଛନ୍ତି। ଏ ଘଟଣା ଯାହାକି 12:30 ସମୟରେ ଘଟଣା ଘଟିଛି, ଯାହାକି ଯୁବକ ଜଣକ ମୁଣ୍ଡରେ ହେଲମେଟ୍ ପିନ୍ଧିଥିଲେ, ମଙ୍କି କ୍ୟାପ୍ ପିନ୍ଧିଥିଲେ, ହାତରେ ଗ୍ଲୋଭ୍ସ ପିନ୍ଧିଥିଲେ, ଏ ସହିତ ଗୋଟେ କହିପାରିବା ଯେଉଁ ମହିଳା ବେଶରେ ଯେଉଁ ତାଙ୍କର କହିପାରିବା ଡ୍ରେସ୍ ଗେଟଅପ୍ ଥିଲେ, ଗୋଟେ କୁର୍ତ୍ତି ମଧ୍ୟ ପିନ୍ଧିଥିଲେ, ଏ ସହିତ ହାତରେ ଯାହାକି ଗୋଟେ ବନ୍ଧୁକ ଧରିଥିଲେ। ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ୁଛି ସେ ଖେଳନା ବନ୍ଧୁକ। ଯେତେବେଳେ ତାଙ୍କ ଘର ଭିତରକୁ ପଶୁଛନ୍ତି, କବାଟ ବାଡ଼େଇଛନ୍ତି, ଖୋଲୁ ଖୋଲୁ ଏଭଳି ଭାବରେ ଅପ୍ରତ୍ୟାଶିତ ଭାବରେ ଆକ୍ରମଣ କରୁଛନ୍ତି। ତ ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ କିଛି ସମୟ ଧରି ଧସ୍ତାଧସ୍ତି ହୋଇଛି। ପରବର୍ତ୍ତୀ ସମୟରେ ଉଭୟ କହିପାରିବା ଯେ ଯିଏ ଯୁବକ ଜଣକ ମଧ୍ୟ ଆହତ ହୋଇଛନ୍ତି, ଅନ୍ୟପଟେ ତାଙ୍କ ଯେଉଁ ଅଛନ୍ତି ମହିଳା, ତାଙ୍କ ମା ଝିଅ ମଧ୍ୟ ଯାହାକି ଆହତ ହୋଇଛନ୍ତି। ସେମାନଙ୍କୁ ଅଚେତ ଅବସ୍ଥାରେ ପୋଲିସ ଉଦ୍ଧାର କରିଥିଲା। ପରବର୍ତ୍ତୀ ସମୟରେ ଘଟଣାର ଯେତେବେଳେ ତଦନ୍ତ ଆଗକୁ ବଢ଼ିଥିଲା, ଏ ଚାଞ୍ଚଲ୍ୟକର ଖବର ଆସିଥିଲା, ସେହି ସମୟରେ ଯାହାକି ପୋଲିସର ଇନଭେଷ୍ଟିଗେସନ କହୁଥିଲା କି ଏମାନେ ଯେଉଁ ଯୁବକ ଜଣକ ଯିଏ ଛୁରାମାଡ଼ କରୁଛନ୍ତି ସେ ଆଉ କିଏ ନୁହନ୍ତି, ସେ ତାଙ୍କ ପଡ଼ୋଶୀ, ତାଙ୍କ ନାଁ ହେଉଛି ରୂପେଶ ପଣ୍ଡା। ଏପଟେ ଯିଏକି ଅଛନ୍ତି ଯେ ମହିଳା ଜଣକ ତାଙ୍କର ନନଡ଼ିଆ ଅଛନ୍ତି, ସେଠି ରହୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଛୁରାମାଡ଼ର କାରଣ ଅସ୍ପଷ୍ଟ ରହିଛି। ସେ କାହିଁକି ଏଭଳି ଭାବରେ ମହିଳା ବେଶରେ ତାଙ୍କ ଘର ଭିତରକୁ ଯାଇଥିଲେ, କ'ଣ ପୂର୍ବରୁ କିଛି ବାଦ ବିବାଦ ରହିଥିଲା କି?
ନା ଅନ୍ୟ କିଛି ଆଉ କାରଣ ବା ସସ୍ପେନ୍ସ ରହିଯାଇଛି, ତାହା ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସରେ ହିଁ ରହିଛି। ବର୍ତ୍ତମାନ କହିପାରିବା ପୋଲିସ 3 ଜଣଙ୍କୁ ନେଇଛି, ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି କରିଥିଲା। ଜଣେ ଯାହାକି ମା ଝିଅ ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି, ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଯିଏ ଅଛନ୍ତି ରୂପେଶ ପଣ୍ଡା, ସିଏ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସର କହିବା କଥା ଯେ ବର୍ତ୍ତମାନ କାରଣ ଅସ୍ପଷ୍ଟ ରହିଛି, ସେମାନଙ୍କର ମୋବାଇଲର କଲ୍ ଡିଟେଲ୍ସ ରେକର୍ଡକୁ ଯାଞ୍ଚ କରାଯିବ ଗତ କିଛି ମାସ ଧରି। ଏ ସହିତ ଉଭୟ ସୁସ୍ଥ ଯେହେତୁ ହେଲେ ହିଁ ସେମାନେ ହିଁ ପ୍ରକୃତ କାରଣ କହିପାରିବେ, କାହିଁକି ଏ ମହିଳା ବେଶରେ ତାଙ୍କ ଘରକୁ ଯାଇଥିଲେ, ଛୁରାମାଡ଼ କାହିଁକି କଲେ, ସେମାନଙ୍କ ଭିତରେ ପ୍ରକୃତରେ କ'ଣ ଘଟଣା ଘଟିଥିଲା। 3 ଜଣଙ୍କୁ ପୋଲିସର ପଚରାଚରା ପରେ ବୟାନ ନେଲା ପରେ ସ୍ପଷ୍ଟ କିଛି ହେବ ଯେ ଛୁରାମାଡ଼ ପ୍ରକୃତର କାରଣ କ'ଣ। କିନ୍ତୁ ଏଠି କୋଉଠି ନା କୋଉଠି ଅନେକ କିଛି ସନ୍ଦେହ ପୋଲିସର ସୃଷ୍ଟି ହେଉଛି ଯେ ଯେହେତୁ ଉଭୟ ପଡ଼ୋଶୀ ଥିଲେ, କୌଣସି ପ୍ରକାର ବାଦ ବିବାଦ ନଥିବା କଥା ଯେହେତୁ ରୂପେଶଙ୍କର ମା କହୁଛନ୍ତି। ସେ ଆଉ ଗୋଟେ ଗୁରୁତର କଥା କହୁଛନ୍ତି କି ଯେ ରୂପେଶ ଯାହାକି ସେ ଜିମ୍ ଯାଇଥିଲେ, କିଛି ସମୟ ଘରକୁ ଫେରିବା ପୂର୍ବରୁ ପାଖାପାଖି 3 ଜଣ ଯୁବକ ଆସିଥିଲେ, ତାଙ୍କୁ ଜୋର ଜବରଦସ୍ତ ଗାଡ଼ିରେ ବସାଇକି ନେଇକି ଯାଇଥିଲେ, ମହିଳା ବେଶରେ ତାଙ୍କୁ ଡ୍ରେସ୍ ପିନ୍ଧାଇଥିଲେ ଆଉ ତାଙ୍କ ଘର ଭିତରକୁ ଯିବା ପାଇଁ କହିଥିଲେ, ଏଭଳି ସେ କଥା କହୁଛନ୍ତି। ପ୍ରକୃତରେ ଏଠି କିଏ ସତ କହୁଛି, କିଏ ମିଛ କହୁଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି।
ମା ଯେଉଁଭଳି କଥା କହୁଥିଲେ, ଆମେ ଶୁଣୁଥିଲେ ପ୍ରତିକ୍ରିୟାରେ ଯେ କିଛି ଯୁବକ ତାଙ୍କୁ ଉଠାଇ ନେଇଥିଲେ ଏବଂ ମହିଳାଙ୍କ ଡ୍ରେସ୍ ପିନ୍ଧାଇଥିଲେ। ଏ ଖବର ଯେତେବେଳେ ସେ କହୁଛନ୍ତି, ତାଙ୍କ ମା କିଛି କହୁଛନ୍ତି କି ପଡ଼ିଶା ଘର ସାଙ୍ଗରେ କିଛି ଝଗଡ଼ା ଥିଲା କି, ପଡ଼ିଶା ଘର ସାଙ୍ଗରେ କିଛି ଶତ୍ରୁତା ଥିଲା କି, କିଛି ଗଣ୍ଡଗୋଳ ପୂର୍ବରୁ ତାଙ୍କ ଭିତରେ କିଛି ଥିଲା କି? କାହିଁକି ନା ସେ ପଡ଼ିଶା ଘରକୁ କାହିଁକି ଯାଇ ଗଲେ, ପଡ଼ିଶା ଘର ଭିତରେ ପଶିବା, ତାଙ୍କୁ ଆକ୍ରମଣ କରିବା, ୟା ପଛର କାରଣ କ'ଣ କିଛି କହୁଛନ୍ତି? ତାଙ୍କ ମା କିଛି ସୂଚନା ଦେଇଛନ୍ତି କି, କିଛି ପୂର୍ବ ଶତ୍ରୁତା ରହିଛି କି ତାଙ୍କ ଭିତରେ?
ଦେଖନ୍ତୁ, ତାଙ୍କ ମାଆଙ୍କର ଯାହା ବୟାନ ଥିଲା, ସେ ସିଧାସଳଖ କହୁଛନ୍ତି ତାଙ୍କ ପରିବାର ସହିତ ଭଲ ସମ୍ପର୍କ ଥିବା କଥା କହୁଛନ୍ତି, କୌଣସି ପ୍ରକାର ବାଦ ବିବାଦ ଥିବା ନଥିବା କଥା କହୁଛନ୍ତି। ତାହେଲେ କାହିଁକି ଜଣେ ପଡ଼ୋଶୀ ଘରର ଯୁବକ କାହିଁକି ଏଭଳି ଗୋଟେ କାଣ୍ଡ କାରନାମା କରିବ? କେଉଁଠି ନା କେଉଁଠି କିଛି ରହସ୍ୟ ରହିଛି, କିଛି କାରଣ ରହିଛି, ତାହା ବର୍ତ୍ତମାନ ପୋଲିସ ଯାହାକି ଇନଭେଷ୍ଟିଗେସନ ଜାରି ରଖିଛି। ତ କେଉଁଠି ଯେମିତି ମୁଁ କହୁଥିଲି କି ସେ ସମ୍ପୃକ୍ତ ମହିଳା ଆଉ ଯୁବତୀଙ୍କର ମୋବାଇଲକୁ ମଧ୍ୟ ତାଙ୍କର ସିଡିଆରକୁ ଆନାଲିସିସ୍ କରୁଛି, ଏପଟେ ରୂପେଶ ପଣ୍ଡାଙ୍କର ମୋବାଇଲକୁ ସିଡିଆର ଯେଉଁ ରହିଛି ତାର ସିଡିଆର ଆନାଲିସିସ୍ କରୁଛନ୍ତି। ଯେହେତୁ ସେମାନେ ବର୍ତ୍ତମାନ ଆହତ ଅବସ୍ଥାରେ ଅଛନ୍ତି, ସୁସ୍ଥ ହେଲା ପରେ ନିହାତି ଭାବରେ ପୋଲିସ ପଚାରିବ ଯେ ପ୍ରକୃତରେ କାରଣ କ'ଣ ଘଟିଛି, କାହିଁକି ତୁମେ ମହିଳା ବିଷୟରେ ଯାଇଥିଲ। ରୂପେଶଙ୍କର ପରିବାର ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗ ଆଧାରରେ ମଧ୍ୟ ପୋଲିସ ପଚରାଉଚରା କରିବ। ବର୍ତ୍ତମାନ କହିପାରିବା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, ପାରିପାର୍ଶ୍ୱିକ ସ୍ଥିତିକୁ ନେଇକରି ବର୍ତ୍ତମାନ ଛାନଭିନ କରୁଛି, କିଛି ପ୍ରମାଣ ମଧ୍ୟ ଯୋଗାଡ଼ କରୁଛି, ଛୁରୀ ମଧ୍ୟ ଜବତ ହୋଇଛି, ସେ ଯେଉଁ ମହିଳା ବେଶରେ ଯେଉଁ ଡ୍ରେସ୍ ପିନ୍ଧି ଯାଇଥିଲେ ତାକୁ ମଧ୍ୟ ଜବତ କରିଛି। ହୁଏତ ପୋଲିସ ବିଭିନ୍ନ ଦିଗକୁ ନେଇକରି ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରଖିଛି। ପୋଲିସର ଯେଉଁ ଦିଗରେ ତାର ସନ୍ଦେହ ଆଖି ରହୁଛି, ସେ ଦିଗରେ ଇନଭେଷ୍ଟିଗେସନ କରୁଛି। ତ ନିହାତି ଭାବରେ ଦେଖନ୍ତୁ, ଏମାନେ ସୁସ୍ଥ ହେଲା ପରେ ହିଁ ଜଣାପଡ଼ିଯିବ ପ୍ରକୃତରେ ଛୁରାମାଡ଼ର କାରଣ କ'ଣ।
ଆ ଭିତରେ ପୋଲିସ ଅନେକ ଦିଗକୁ ନେଇ ତଦନ୍ତ କରୁଛି, କାହିଁକି ସେ ଯୁବତୀଙ୍କ ଡ୍ରେସ୍ ପିନ୍ଧି ଘରେ ପ୍ରବେଶ କଲେ ଏବଂ ଆକ୍ରମଣ କଲେ, ପଡ଼ିଶା ଘର ସହିତ କ'ଣ କିଭଳି ସମ୍ପର୍କ ରହିଥିଲା, ଶତ୍ରୁତା ରହିଛି କି ନା ନାହିଁ, ଇଏ ଅନେକ କଥା ରହୁଛି, ତାକୁ ନେଇ ପୋଲିସ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ। ଅରୁଣ ସାହୁ ଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଇଏ ଚାଞ୍ଚଲ୍ୟକର ଘଟଣା ଘଟିଥିଲା ରାଜଧାନୀର ଶୈଳଶ୍ରୀ ବିହାରରେ। ଯୁବତୀଙ୍କ ଡ୍ରେସ୍ ପିନ୍ଧି ମହିଳା ରୂପ ଧାରଣ କରି ପଡ଼ୋଶୀ ଘରେ ପଶିବା, ଆକ୍ରମଣ କରିବା, ଇଏ ଅନେକ କଥା ପଛରେ ରହୁଛି। ପୋଲିସ ତଦନ୍ତ କରୁଛି, ପରବର୍ତ୍ତୀ ସମୟରେ ଏ ସମ୍ପୂର୍ଣ୍ଣ ଘଟଣା ଉପରୁ ମଧ୍ୟ ଖୁଲାସା ହେବ।